ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବାବନ୍ଧ ସେକ୍ସନ ଗିରିଧରପ୍ରସାଦ ଗ୍ରାମ୍ୟଜଙ୍ଗଲ ନିକଟରେ ଏକ 2 ବର୍ଷର ଛୁଆହାତୀର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଏହାର କାରଣ ଅସ୍ପଷ୍ଟ ରହିଛି। ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଜାରି ରଖିଛନ୍ତି। ନିକଟରେ ହାତୀ ଦଳ ରହିଛନ୍ତି। ଏହାର ତଦନ୍ତରେ ବିଳମ୍ବ ହେଉଛି ବୋଲି ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କଠାରୁ ପ୍ରକାଶ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଏଭଳି ହାତୀ ଏବଂ ମଣିଷର ମୃତ୍ୟୁ ଲାଗି ରହିଥିବା ବେଳେ ବନ ବିଭାଗ ସ୍ଥାଣୁ ପାଲଟିଛି। ବନ ବିଭାଗ ନିଜର ଦୋଷ ଦୁର୍ବଳତା ଘୋଡ଼ାଇବା ପାଇଁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଘଟଣାସ୍ଥଳକୁ ଛାଡୁନାହାନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।